Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ଚିକେନ ତରକାରୀ। ଚିକେନ ତରକାରୀ ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ସୋରିଷ ତେଲ ଦେବା। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କଟା ହୋଇ ରଖିଥିବା ପିଆଜ ସବୁକୁ ପକାଇବା ଓ ତାକୁ କିଛି ସମୟ ପାଇଁ ଭାଜିବା। ଏହିପରି ଭାବରେ ଆମେ ପିଆଜକୁ ଭାଜିବା ନାଲ ହେବା ଯାଏ। ପିଆଜକୁ ଆମେ ଏହିପରି ଭାବରେ ଭାଜିବା। ଏବେ ଆମେ ପିଆଜ, ରସୁଣ, ଅଦା ପେଷ୍ଟକୁ ପକାଇବା ଓ ତାକୁ ଭଲ ଭାବରେ ମିକ୍ସ କରି ମସଲାକୁ ଆମେ କିଛି ସମୟ ପାଇଁ କଷିଦେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେବା ଓ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଏସବୁକୁ ମିକ୍ସ କରି ଆମେ ମସଲାକୁ ଭଲ ଭାବରେ କିଛି ସମୟ ପାଇଁ କଷିଦେବା। ଏହିପରି ଭାବରେ ମସଲାକୁ ଆମେ କଷିବା। ମସଲା ଏବେ ଆମର କଷି ହୋଇ ଆସିଲାଣି। ସେଥିରେ ଆମେ କିଛି ପାଣି ଦେଇ ମସଲାକୁ ଆମେ ପୁଣି କିଛି ସମୟ ପାଇଁ କଷିଦେବା। ମସଲାରେ ଆମେ ଏବେ କିଛି ଚିକେନ ମସଲା ପକାଇବା ଓ ତାକୁ ଭଲ ଭାବରେ ମିକ୍ସ କରି ପୁଣି କିଛି ସମୟ ପାଇଁ କଷିଦେବା। ଏବେ ଆମର ମସଲା କଷି ହୋଇସାରିଛି। ସେଥିରେ ଆମେ କଟା ହୋଇ ରଖିଥିବା ଚିକେନ ସବୁକୁ ପକାଇବା ଓ କଞ୍ଚା ଆଳୁକୁ ମଧ୍ୟ ପକାଇବା। ଏବେ ଆମେ ଚିକେନ ଓ ଆଳୁକୁ ମସଲା ସହିତ ମିକ୍ସ କରି କିଛି ସମୟ ପାଇଁ ଭଲ ଭାବରେ କଷିଦେବା। ଏହିପରି ଭାବରେ ସବୁ କଷିବା। ଏବେ ଆମେ ଚିକେନ ସିଝିବା ପାଇଁ ତା ଉପରେ ଗୋଟେ ଢାଙ୍କୁଣୀ ଦେଇଦେବା। ଏହିପରି ଭାବରେ ଆମେ ମାଂସକୁ କଷିବା। ଏବେ ଆମର ମାଂସ ସିଝି ହୋଇସାରିଛି। ସେଥିରେ ଆମେ ଝୋଳ ପ୍ରସ୍ତୁତ କରିବା ପାଇଁ କିଛି ପାଣି ଦେବା। ଝୋଳକୁ ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଏବେ ଆମର ଫୁଟି ହୋଇସାରିଲା। ସେଥିରେ ଆମେ କିଛି ଏବେ ଧଣିଆ ପତ୍ର ପକାଇବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଚିକେନ ଆଳୁ ଝୋଳ। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।